ନିର୍ଦ୍ଦେଶାଳୟ ସୁରବାବାଙ୍କ 15 କୋଟି ଟଙ୍କାର ସମ୍ପତ୍ତିକୁ ଆଟାଚ୍ କରିଛନ୍ତି।
ରେ ହିଁ ଥିଲା ବୋଲି ଧରା ପଡ଼ିଲେ ଆଉ ସତ ସାମ୍ନାକୁ ଆସିଲା। ସବୁ ଜାଗା ଭାଙ୍ଗି ବି ଦେଇଛି ଆଉ ତାର ପ୍ରୁଫ୍ ବି ଅଛି। ଏଠି ଭାଙ୍ଗିଛି, ଘର ବି ଭଙ୍ଗା ଯାଇଛି। ଏଠି ବହୁତ କିଛି କରିଦେଇଛି।
ଆଟାଚ୍ ହୋଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 12 କୋଟି 60 ଲକ୍ଷ।
So hey guys, this is Ronnie. Welcome back to my YouTube channel. So guys, today vlog is very expensive होने वाला है। ଆଜି ଆମେ ଯାଉଛୁ ସୁରବାବାଙ୍କର। ଆପଣମାନେ ସୁରବାବାକୁ ସାରଥି ବାବାକୁ ଜାଣିଥିବେ। ଦେନ୍ ଯିଏ ଧରା ପଡ଼ିଥିଲେ ସୁରବାବା, ସେ ତାଙ୍କୁ ଜାଣିଥିବେ, ସେ ଜଣେ ଭଣ୍ଡ ବାବା। ଆମେ ଆଜି ଯାଉଛେ ତାଙ୍କର ସାମ୍ରାଜ୍ୟ ସେ କେତେ ବଡ଼ କରିଛନ୍ତି, କଳା ଧନରେ ସେ କେତେ ବଡ଼ ସାମ୍ରାଜ୍ୟ କରିଛନ୍ତି, ସେସବୁ ଆପଣମାନଙ୍କୁ ମୁଁ ଆଜି ଦେଖାଇବାକୁ ନେଇକି ଯାଉଛି। ତ let start, time waste ନ କରି ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଚାଲ ଡାଇରେକ୍ଟ ଯିବା, ତାଙ୍କ ସାମ୍ରାଜ୍ୟ ପାଖେ ଦେଖା ହେବା। ଆସିକି ମୁଁ ପହଞ୍ଚିଗଲାଣି ସୁର ବାବାଙ୍କର କଲୋନୀର ଆରମ୍ଭରେ, ମାନେ ତାଙ୍କ ଷ୍ଟାର୍ଟିଂ ଯୋଉଠୁ ସେଇଠୁ ଆସି ପହଞ୍ଚିଗଲାଣି। ତ ଏବେ ଯିବା ତାଙ୍କ ମନ୍ଦିର ଭିତରେ ବସିକି ଦେଖିବା କେତେ କ'ଣ ସେ ସାମ୍ରାଜ୍ୟ କେତେ କେମିତି ବନେଇଛନ୍ତି ଆଉ ତାଙ୍କର କ'ଣ କ'ଣ ହିଷ୍ଟ୍ରି ଥିଲା, କ'ଣ କ'ଣ ଷ୍ଟୋରି ଅଛି, ସବୁ କିଛି ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ତାପରେ ଚାଲ, ବାମକୁ ଚାଲ। ଆମେ ଆସିଲା କେହି ଲୋକ ବେଶୀ ନଥିଲେ, ଏବେ ପ୍ରାୟ ଲୋକ ଆସୁଛନ୍ତି। ଏଇଠି ରିଲ୍ସ କରନ୍ତି, ତା ଭିତରକୁ ଏଣ୍ଟ୍ରି ନାହିଁ। ଏଇଟା ବି ଖୋଲା ବି ହଉନି ତା ଭିତର। ଏଇ ଯୋଉଟା ଖୋଲା ହଉନି। ଆରେ ଏଇଟା ବି ସିଏ କରିଛନ୍ତି, ସୁର ବାବା ଏଇଟା ବି କରିଛନ୍ତି, ଶିବ ମନ୍ଦିର ଏଇଟା ସିଏ କରିଛନ୍ତି ଆଉ ସେ ମନ୍ଦିରଟା ସିଏ କରିଛନ୍ତି। ସୋ ହେ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲୁ ସୁର ବାବାଙ୍କର ଯେଉଁ ଶିବ ମନ୍ଦିର, ଯେଉଁଟା ସେ ଶିବ ମନ୍ଦିର କରିଥିଲେ, ସେଇଠି ଆସିକି ପହଞ୍ଚିଗଲୁ। ଆଉ ଏ ଷ୍ଟୋରି ଟିକେ ବହୁତ ରିସ୍କ ବାଲା ଷ୍ଟୋରି, ମାନେ ବହୁତ 20 ବର୍ଷ ଲାଗିଥିଲା ସୁରବାବାଙ୍କୁ ତାଙ୍କ ସାମ୍ରାଜ୍ୟ ତିଆରି କରିବାକୁ। ଆଉ ତାଙ୍କ ସାମ୍ରାଜ୍ୟ କେତେ ବଡ଼, କେମିତି କ'ଣ, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି ବୁଲେଇ। ଜଣେ ସେ ଲୋକ ଏମିତି ଜଣେ ଭଣ୍ଡ ବାବା, ମାନେ ଲୋକଙ୍କୁ ପୁରା ବୋକା ବନେଇକି ବହୁତ କିଛି ଲୁଟି ନେଲେ। ତ ତାଙ୍କ ଷ୍ଟୋରିଟା ଏବେ ମୁଁ ଆପଣଙ୍କୁ କହିବି ବହୁତ ସାରା। ତ ଏଇଠି ସବୁ କିଛି କହିଦେଉଛି, କାହିଁକିନା ତାଙ୍କ ଆଶ୍ରମ ପାଖକୁ ଗଲେ କିଛି କହିହେବନି, ସେ ବହୁତ ସାରା ଲୋକ ଥିବେ, ଯେଉଁଟାକି କହିବାଟା ରିସ୍କ ହେଇପାରେ ମୋ ପାଇଁକା। ସେଥିପାଇଁକା ମୁଁ ଏଇଠି ସବୁ କହିଦେଉଛି। ତ ଏଠି ମୁଁ ଜାଣିଛି ଯେ କିଛି କିଛି ଲୋକ କୁହନ୍ତି କି ଛୋଟ ପିଲାମାନଙ୍କୁ ସେ ମାରିକି ଗୋଟେ ଜାଗାରେ ପକାନ୍ତି ଅମର ବର ଅମର ଦାନ ପାଇବା ପାଇଁକା। ତ ଏମିତି ବହୁତ ସାରା ଷ୍ଟୋରି ଅଛି। ତ ଦୀର୍ଘ 20 ବର୍ଷ ଧରି ସେ ଯେଉଁ ଏଠି ମାନେ କଳା କାରନାମା କରିଥିଲେ, ତାର ଯେତେବେଳେ ସାରଥି ବାବା ଧରା ପଡ଼ିଲେ, ତାପରେ ପରେ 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 ସୁରବାବାଙ୍କ ଉପରେ ବି ଡାଉଟ୍ ଆସିଲା। ତ ଯେତେବେଳେ ପୋଲିସ ଆସିକି ସୁରବାବାଙ୍କ ଆଶ୍ରମ ଚେକ୍ କଲେ, ରିସର୍ଚ୍ଚ କଲେ, ତ ବହୁତ ସାରା ପଇସା ଆଉ ଝିଣ୍ଟି, ଏଇଟା ହେଉଛି ଝିଣ୍ଟ, ଆଉ ଝିଣ୍ଟ ଏରିଆର ଯେତେକ ବଡ଼ ବଡ଼ ଜମି, ସେସବୁ ଜମିର ପଟ୍ଟା କାଗଜ ସବୁ ପତ୍ର ସବୁ ପାଇଲେ। ତ ସେଠି ହିଁ ସୁରବାବାଙ୍କ ଗୁମର ଖୋଲିଲା। ଆଉ ଦେଖିପାରୁଥିବେ ଶିବ ମନ୍ଦିର ବି କେମିତି କରିଛନ୍ତି। ତ ଗୋଟେ ନର୍ମାଲ ଲୋକ ଯେହେତୁ ଏତେ ବଡ଼ ସାମ୍ରାଜ୍ୟ କ୍ରିଏଟ୍ କରିପାରିଛି, ତ ଇଲିଗାଲିରେ ହିଁ ଥିଲା ବୋଲି ଧରା ପଡ଼ିଲେ ଆଉ ସତ ସାମ୍ନାକୁ ଆସିଲା। ଆଉ ଯେତେକ ସେ ସାମ୍ରାଜ୍ୟ ତାଙ୍କ ଘର ମଠ ଯାହା ବି କରିଥିଲେ, ସବୁ ଯାକ ବୁଲଡୋଜର ଆସିକି ସରକାର ସବୁ ଯାକ ଭାଙ୍ଗି ବି ଦେଇଛି। ଆଉ ତାର ପ୍ରୁଫ୍ ବି ଅଛି, ଏଠି ଭାଙ୍ଗିଛି, ଘର ବି ଭଙ୍ଗା ଯାଇଛି ଏଠି। ସାଢ଼େ ସେପଟେ ବି ଦେଖିବେ, ବହୁତ ପୁରୁଣା, ମାନେ 20 ବର୍ଷ ତାଙ୍କୁ ଲାଗିଥିଲା ଏସବୁ କରିବାକୁ। ମାତ୍ର ଏସବୁ 4 ବର୍ଷର ପୁରୁଣା, ମାନେ ଘର ଫର ପୁରୁଣା ବି ହେଇଗଲାଣି। ଲୋକମାନେ ବହୁତ କେହି ଏଠି କିଛି ରହୁନଥିଲେ, ଏବେ ରିସେଣ୍ଟ କିଛି କିଛି ଲୋକ ରହୁଛନ୍ତି। ତ ଏବେ ଆମେ ଯିବା ଏଠି ଶିବ ମନ୍ଦିର ଭିତରକୁ ତ ଛାଡ଼ିବେନି, ମାନେ ଲକ୍ ପଡ଼ିଛି। ତ ଏଠୁ ସାରିକି ଆମେ ଯିବା ତ୍ରାହି ଅଛି ଯେଉଁଠି ତାଙ୍କ ଆଶ୍ରମ, ତ ସେଇଟା ଆମେ ଦେଖିବାକୁ ଯିବା। ତ ଫାଇନାଲି ଗାଇସ୍, ଏଠି ବୁଲା ସରିଲା। ଏଠି ସିନ୍ ବି ଆପଣ ଦେଖିଲେ, ଯେଉଁଟାକି ଶିବ ମନ୍ଦିର ଏଠି ଥିଲା। ଆଉ ଏବେ ଚାଲ ଯିବା ଆଶ୍ରମ ପାଖକୁ ଆଉ ତାଙ୍କ କଲୋନୀ ସେ କେମିତି ବନେଇଛନ୍ତି ସେଇଟା ଦେଖିବା, ଆଉ ତାଙ୍କ ସାମ୍ରାଜ୍ୟ କେତେ ବଡ଼ ସେ ବନେଇଛନ୍ତି ସେଇଟା ବି ଦେଖିବା। ମରିଗଲେଣି, ମରିଗଲେଣି। ହଁ, ହୁଁ, କେମିତି ହେଲେ ଗୋଟେ ଦେହ ଖରାପ ହେଲେ ମରିଗଲେ। ଆପଣମାନେ ଦେଖିଲେ ଭିଡ଼ିଓରେ ଆଉ ତାଙ୍କର କେମିତି ଆଶ୍ରମ ଥିଲା ଆଉ ତାଙ୍କର କେମିତି ଶିବ ମନ୍ଦିର, ସେ କେତେ ସେପଟ ଏରିଆରେ ଯେତେ ବି ଘର ଯାହା ବି ଥିଲା, ସବୁ ଯାକ ସେ ନିଜେ ହିଁ ବନେଇଛନ୍ତି। ଆଉ ଏମିତି ଲୋକମାନଙ୍କ ଜମି ଆଉ ନିଜର ମାନେ କଳା ଧନ ଏସବୁ ଆର୍ଚିଭ୍ କରିକି ତାଙ୍କ ଲାଇଫରେ ସେସବୁ ବନେଇଛନ୍ତି। ହଁ, ଗୋଟେ ଥ୍ରୋରୁ ସତ ହେଲା କି ଲୋକମାନେ ସେଠି ଏବେ ଚଳୁଛନ୍ତି।
ତ କିନ୍ତୁ ଏମିତି ଗୋଟେ ଖରାପ ଲୋକକୁ ଏବେ ବି ସେ ଆଶ୍ରମରେ ତାଙ୍କ ପୋଷ୍ଟର ବନା ହେଇକି କିଛି ଗୋଟେ ବାର୍ଷିକ ତାଙ୍କର ଯଜ୍ଞ ଚାଲିଛି। ତ ସେସବୁ ବିଷୟରେ ମୁଁ ଜାଣିନି। ଆଉ ତାଙ୍କର ବହୁତ ବଡ଼ ଷ୍ଟୋରି ବି ଅଛି, ଯେଉଁଟାକି ମୁଁ କହିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ କହିଲିନି ଆପଣମାନଙ୍କୁ। ଯେତିକି ମୋ ଦ୍ୱାରା ପସିବଲ୍ ହେଲା, ମୁଁ ଆପଣମାନଙ୍କୁ ସେତିକି ଜଣାଇଲି। ତ ନେକ୍ସଟ ଭିଡ଼ିଓରେ ମୁଁ ବହୁତ ଭଲ ଜାଗାକୁ ଯାଉଛି ଆଉ ସେଠି ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରାଇବି। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଟିକେ ଦରକାର ଏବେ ଷ୍ଟାର୍ଟିଂରୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।